ଆଜି ଟିକେ ମନ ହେଇଛି ବିରିୟାନୀ ଖାଇ।
ଏ ମୋ ପାଇଁ ରୁଷା କରିବନି।
ଦେଖୁন, ଆମ ଛେଳି କୋଳା ଖାଉଛି। ବର୍ତ୍ତମାନ ଆମର ଚିକେନ କଷା ହେଇଗଲାଣି। ବର୍ତ୍ତମାନ ତା ଦେହରେ ଆଳୁ ପଡ଼ିବ। ବଢ଼ିଆ ବାସ୍ନା ଆସୁଛି ଚିକେନ କଷାରେ, ଦେଖିପାରୁଥିବେ। ଚିକେନ କଷା ଆମର ରେଡ଼ି ହେଇଗଲାଣି। ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ମୋର ଆଜିର ଆଉ ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ସମୟ 9:30 ହେବ। ଆମେ ବାହାରିଲୁ, ଟିକେ ଯିବୁ ମାର୍କେଟ ଆଡ଼ିକି, ମେଡ଼ିସିନ ପାଇଁ ଯିବୁ। ବାପାଙ୍କର ଟିକେ ଦେହ କମଫର୍ଟ ଧରିଛି ତ, ଟିକେ ମେଡ଼ିସିନ ଆଣିବା ପାଇଁ ଯିବୁ। ବର୍ତ୍ତମାନ ସେ ଗାଡ଼ି ରଖିଦେଇଛୁ। ବର୍ତ୍ତମାନ ମୋ ପୁରୁଣା ଗାଡ଼ି ହିରୋ ହୋଣ୍ଡା, ଏକୁ ନେଇକି ଯିବା। ଆଜି କିନ୍ତୁ ଭାରି ଜୋରସେ ଗୁଳୁଗୁଳି ହେଉଛି ନୁହଁ? ଚାଲ ମାନେ ଗାଡ଼ି କାଢ଼। ବର୍ତ୍ତମାନ ଏଇ ଗାଡ଼ି ରଖିଦେଇଛୁ। ୟାକୁ ଚଲେଇବେ ମାନେ ଜମିବାଡ଼ି ବିକିଦେବୁ। ଆପାଚି ଗାଡ଼ି ଚଲେଇବେ ମାନେ ଜମିବାଡ଼ି ବନ୍ଧା ପକେଇଦେବୁ। ଏ ଯେଉଁ ଗାଡ଼ି 180, ତେଲ ବହୁତ ଖାଉଛି। ଏଇଟା ଆମ ଘର, ଦେଖିପାରୁଥିବେ। ଏ ମୁନା, ଗାଡ଼ି କାଢ଼। ଚାଲ। ବର୍ତ୍ତମାନ ଆମେ ବାହାରିକି ଗଲୁ ଏଇ ଆମ ମନ୍ଦିର। ଚେନ୍ ହୁଗୁଳା ହେଇଯାଇଛି। ବର୍ତ୍ତମାନ ବାହାରି ଚାଲିଛୁ। ଏଠି ମୁଁ ବାଲି 20 ଦିନ ପଡ଼ିଛି, ସି ବିଚ୍ ପଡ଼ିଛି। ଚାଲ। ବର୍ତ୍ତମାନ ଟିକେ ଛକକୁ ଯିବା, ଯାଇକି ଟିକେ ମାର୍କେଟରୁ ବୁଲାବୁଲି କରି ମୁନା ସିମ୍ କିଣିବ ଆଉ ମୁଁ ଟିକେ ମେଡ଼ିସିନ ଆଣିବି। ଯିବା, ଚାଲନ୍ତୁ। ଲିଫ୍ଟରେ ଇଏ ଠିଆ ହେଇଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ଯାଉଛୁ ମେଡ଼ିସିନ ଆଣିବା ପାଇଁ ଯାଉଛୁ ଆମ ଛକକୁ। ପୁରା ରାସ୍ତା ଜାମ୍। ଆକ୍ସିଡେଣ୍ଟ ଡ୍ରାଇଭର ମନା ଅଛି ତ, ସେ ଗଳେଇ ଗଳେଇ ନେଇଯିବ। ଗଳା ଗଳା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମେଡ଼ିସିନ ଷ୍ଟୋର। ବର୍ତ୍ତମାନ ମୁନା ଯାଇଛି ଆଣିବା ପାଇଁ, ଦେଖିପାରୁଥିବେ। ମୁନା ବସିଛି ରୋଷେଇ କରିବା ପାଇଁ। ବର୍ତ୍ତମାନ ମୁନା ଆଳୁ ଭାଜୁଛି, ଦେଖିପାରୁଥିବେ। ବର୍ତ୍ତମାନ ଆଜି ଆମର ରୋଷେଇ ହେବ କରାଟ କଲିଜା ଗୁଡ଼ କଷା। ଦେଖିବା, ରୋଷେଇ କରୁଛି ମୁନା। ଆଳୁ ବର୍ତ୍ତମାନ ଭଜୁଛି। ଢାଙ୍କି ଦେଇଦେ।
ବର୍ତ୍ତମାନ ଟିକେ ଘୋଡ଼େଇ ଦେବା, ବଏଲ୍ ହେଇଯିବ।
ଦେଖୁନ, ଆମ ଛେଳି କୋଳା ଖାଉଛି। ଆଉ ଦୁଇଟା ଛେଳି, ଗୋଟେ ହଉଛି ଚଢ଼ିଛି ୟା ଉପରେ, କୁଟ ଗାଡ଼ି ଉପରେ ପୁରା ଏସବୁ। ଆଉ ଗୋଟେ ଛେଳି ଦେଖ କୋଳା ଖାଉଛି, ଗଛ ଚଢ଼ିକି ଖାଉଛି। ଆଳୁ ବଏଲ ହେଇଗଲାଣି। ମୁନା ବର୍ତ୍ତମାନ ଆଳୁ କାଢ଼ି ପକେଇଲା।
ଏବେ ପିଆଜ ପଡ଼ିବ।
ଆଳୁ କାଢ଼ି ସାର୍, ତାପରେ ପିଆଜ ପଡ଼ିବ। ଆଳୁ କଟା ଚାଲିଛି। ବର୍ତ୍ତମାନ କଲର ପାଇଁ ଆମର ମୁନା ଚିନି ବ୍ୟବହାର କରୁଛି, ଦେଖିପାରୁଥିବେ। ଛଅଟା ପକା। ବର୍ତ୍ତମାନ ପିଆଜ ଛଡ଼ା ଯିବ। ପିଆଜ ଛାଡ଼। ବର୍ତ୍ତମାନ ପିଆଜ ଛଡ଼ା ହେଇଗଲା।
ଯେହେତୁ ତେଜପତ୍ର ନାହିଁ, ଆମେ ପକାଇ ପାରୁନାହୁଁ, ଆମେ ଚିନି ପିଆଜର ଚଳେଇ ଦେଉଛୁ।
ତ
ପିଆଜରେ ଲୁଣ ଟିକେ ମାରିଦେବା, ଜଲ୍ଦି ବଏଲ୍ ହେଇଯିବ। ହଁ।
ମୁଁ ବୁଢ଼ୀ ଆସି ପଚାରୁଛି, 2 ଟଙ୍କା ରାନ୍ଧୁଛ ନା? ଏ ବୁଢ଼ୀ ମା, ଆଉ ରୋଷେଇ କରିବା ଆ ଟିକେ ଏଭଳିଆ ଏଭଳିଆ କରିଦେନି। ହଁ, ବାସ୍, ଆମ ବୁଢ଼ୀ କରିଦେଲା ହାଏ।
ଏ ବାଇ ବାଇ କରିଦେନି, ବାଇ ବାଇ।
ବର୍ତ୍ତମାନ ପିଆଜ ସନ୍ତୁଳା ହେଉଛି। ବର୍ତ୍ତମାନ ମାନେ ଟିକେ ପିଆଜ ଢାଙ୍କି ଦେ, ତାର ସିଝିଯିବ।
ଢଙ୍କା ହବନି, ପିଆଜ ଢଙ୍କା ହବନି, ପିଆଜ ଗୁଡ଼ା ଭଲ ହବ।
ବର୍ତ୍ତମାନ ମୁନା ତାର ପିଆଜକୁ ସନ୍ତୁଳୁଛି। ବର୍ତ୍ତମାନ ଏଥିରେ ଅଦା ପଡ଼ି ସାରିଛି। ବର୍ତ୍ତମାନ ଅଦା ପଡ଼ିକି କଷା ଚାଲିଛି। ରସୁଣ ତାର ଆସିକି ପ୍ରିପେୟାର ହେଇକି ରହିଛି। ଅଦାଟାକୁ ପ୍ରପର ଟିକେ କଷିଦେବା। କଷି ସାରିଲା ପରେ ରସୁଣ ମସଲା ଛାଡ଼ିବା ଏଥିରେ। ବର୍ତ୍ତମାନ ଅଦା ଆମର ହେଇଗଲାଣି। ବର୍ତ୍ତମାନ ମୁନା ଆମର ରସୁଣ ପେଷ୍ଟ ଛାଡ଼ିଲେ, ପାଣି ଟିକେ ଦେଇକି ତାକୁ ବର୍ତ୍ତମାନ ରସୁଣ ପେଷ୍ଟ ପଡ଼ିଲା। ଭଲସେ ଟିକେ କଷିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ହଳଦୀ ଗୁଣ୍ଡ ପଡ଼ିଲା। ହଳଦୀ ଗୁଣ୍ଡ ବର୍ତ୍ତମାନ ପଡ଼ିଲା।
କଲର ଗୁଣ୍ଡ।
ତାପରେ ହଉଛି ଲଙ୍କା ଗୁଣ୍ଡ।
ରାଗ।
ଅଳ୍ପ ପକା, ଅଳ୍ପ ପକା। ଲଙ୍କା ଗୁଣ୍ଡ ପଡ଼ିଲା। ତାପରେ ପଡ଼ିଲା ଧନିଆ ପାଉଡର। ତାପରେ ଚିକେନ ମସଲା। ତାପରେ ଭଲ ଭାବରେ ତାକୁ କଷିବା ମସଲାକୁ।
ଗରମ ମସଲା।
ତାପରେ ମସଲା ଭଲ ଭାବରେ କଷିବା। ତଳି ଲାଗିଲାଣି। ବର୍ତ୍ତମାନ ଟିକେ ପାଣି ଦେଇ ମସଲା ଭଲ ଭାବରେ କଷିବା।
ହଳଦୀଟା ପୁରା କଲର।
ଏତେ ଜୋର ପବନ ଦଉଛି, ସବୁ କିଛି ଉଡ଼େଇ ନେଇ ପଳଉଛି। ବାଡ଼ି ହଳଦୀ ଅଛି ନା? ପକେଇଲେ ବାଡ଼ି ହଳଦୀ ନା। ଆମର ବଟା ହେଇକି ରହିଥିବା ଗରମ ମସଲା, ଗୋଟା ମସଲା କୁଟା ହେଇକି ରହିଥିଲା, ଗରମ ମସଲା ଆଡ଼୍ କରିବା। ବଢ଼ିଆ ବାସ୍ନା ହେଉଛି ଗରମ ମସଲାର। ଦେଖିପାରୁଥିବେ, ମୁନା ଆମର କଷୁଛି।
ଆମର ଗ୍ରେଭି ହେଇସାରିଛି।
ବର୍ତ୍ତମାନ ମସଲା ଆମର ଗ୍ରେଭି ହେଇସାରିଲାଣି। ବର୍ତ୍ତମାନ ଚିକେନ ଆଡ଼୍ କରିବା। ଦେଖିପାରୁଥିବେ, କରାଟ କଲିଜା ଆଉ ଗୋଡ଼। ବର୍ତ୍ତମାନ ମସଲା ବର୍ତ୍ତମାନ କଷା ଯାଉଛି। ବର୍ତ୍ତମାନ କରାଟ କଲିଜା ଗୋଡ଼କୁ ମ୍ୟାରିନେସନ୍ କରାହେଉଛି ମସଲା ସହିତ। ଦେଖିପାରୁଥିବେ, ଆମର ମସଲା ଗୁଡ଼ା ସରିଲାଣି। ସାଙ୍ଗମାନେ, ଦେଖିପାରୁଥିବେ, ଆମର ମସଲା ଆଉ ଚିକେନ ମିଶି ସାରିଲାଣି। ବର୍ତ୍ତମାନ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା।
କିଛି ସମୟ ଘୋଡ଼େଇ ଦେବା।
ଏବେ ଢାଙ୍କୁଣୀ ଘୋଡ଼େଇ ଦିଅ। ବର୍ତ୍ତମାନ ଢାଙ୍କୁଣା ଘୋଡ଼ା ହେଲା। ଆମର ଥକିଗଲେଣି ରୋଷେଇ କରି କରି, ବର୍ତ୍ତମାନ ପାଣି ପିଉଛନ୍ତି।
ଏନର୍ଜି ପାଇଁ ପାଣି ପିଉଛି।
ରୋଷେଇ ପାଣି ଆଣିଥିଲେ ଫ୍ରିଜରୁ। ଦେଖିପାରୁଥିବେ ପାଣିର କ'ଣ ଅବସ୍ଥା, ପୁରା ଆଇସ୍ ହେଇଯାଇଛି ବୋତଲଟା। ବର୍ତ୍ତମାନ ଦେଖିବା। ବର୍ତ୍ତମାନ ମାନେ ଆମର ଢାଙ୍କୁଣୀ ଖୋଲିଲେ ତଳି ଲାଗିନାହିଁ, ଠିକ୍ ଅଛି। ଦେଖିପାରୁଥିବେ।
ବଢ଼ିଆ ବାସ୍ନା ଆସୁଛି। ଦେଖି ସାରି ପୁଣି ଆମର ପୁଣି ଢାଙ୍କିଦେବା ଢାଙ୍କୁଣୀ। ବର୍ତ୍ତମାନ ଆମର ଚିକେନ କଷା ହେଇଗଲାଣି।
ଆଳୁ ପଡ଼ିବ।
ବର୍ତ୍ତମାନ ତା ଦେହରେ ଆଳୁ ପଡ଼ିବ। ବଢ଼ିଆ ବାସ୍ନା ଆସୁଛି ଚିକେନ କଷାରେ, ଦେଖିପାରୁଥିବେ ଚିକେନ କଷା ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଚିକେନ କଷା ହେଲାଣି। ତ ମୁନା ବର୍ତ୍ତମାନ ଦେଲା ଚିକେନ କଷା ଟେଷ୍ଟ କରିବା ପାଇଁ। ଦେଖୁଛି ଖାଇ କେମିତି ଚିକେନ କଷା ହେଇଛି, ସିଝିଛି କି ନାହିଁ, ଲୁଣ ହେଇଛି କି ନାହିଁ, ଦେଖିବା ଟିକେ ଖାଇକି। ପୁରା ମସ୍ତ ହେଇଛି ଚିକେନ କଷା। ରୋଷେଇଆ କେମିତି ମାନିତେ ପଡ଼ିବ। ସୁରଟ ଫେରନ୍ତା ରୋଷେଇଆ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ଆଉ ତା ସାଙ୍ଗକୁ ଗୁଡ଼ ଦେଖିପାରୁଥିବେ। ଗରମ ତେଲ ଧରି ଖାଇବନି। ଆପଣମାନେ ଖାଇବା ଆସନ୍ତୁ। ଆପଣଙ୍କ ଲାଳ କରୁଥିବ ନା, ଜାଣିଛି ଲାଳ କରୁଥିବ, ଆସନ୍ତୁ ଖାଇବେ। ଗୁଡ଼ ଆମର କରାଟ କଲିଜା ଗୋଡ଼ର ତରକାରୀ ଆମର ପ୍ରସ୍ତୁତ ହେଇସାରିଲାଣି। ବର୍ତ୍ତମାନ ଏବେ ଆମେ ତାକୁ ଓହ୍ଲେଇବା। ଓହ୍ଲେଇବା। ବର୍ତ୍ତମାନ ମୁନା ଆମର ଓହ୍ଲେଇକି ଆଣୁଛି।
କୋଉଠି ଘରକୁ?
ଘରୁ ନେଇ ଚାଲ। ରଖ, ସେ ତଳେ ତଳେ ରଖିଦେ, ସେ ତଳେ ସେଠି ରଖ। ବର୍ତ୍ତମାନ ସାଙ୍ଗମାନେ, ଆମର ତ ଭାତ ବଢ଼ା ହେଇକି ବସିଲା, ତରକାରୀ ବସିଲା। ବର୍ତ୍ତମାନ ଆମେ ମୁନା ମୁଁ ଖାଇବୁ। ମୁନା ତାର ଆରମ୍ଭ କରିସାରିଲାଣି। ମୁନାକୁ ଭାରି ଜୋରେ ଭୋକ। ମୁନା ତାର ଆରମ୍ଭ କରିସାରିଲାଣି। ବର୍ତ୍ତମାନ ମୁଁ ଭାତ ଗୋଳେଇ ହେଉଛି। ଚାଲ ଗୋଳେଇକି ଖାଇବା। କିନ୍ତୁ ଯାହା କୁହନ୍ତୁ ସାଙ୍ଗମାନେ, ରୋଷେଇ ଟପ୍ ରୋଷେଇ ହେଇଛି। ବର୍ତ୍ତମାନ ସାଙ୍ଗମାନେ, ଆମେ ଖାଇକି ଆସିକି ହାତ ଫାତ ଧୋଇଲୁ। ହାତ ଧୋଇକି ବର୍ତ୍ତମାନ ଟିକେ ବୁଲାବୁଲି କରିବା। ଏଇ ଟିକେ ଆମ ବାଡ଼ିରେ ଟିକେ ବୁଲାବୁଲି କରିଦେଇକି, ଟିକେ ଅଧିକା ଲୋଡ଼ ହେଇଯାଇଛି ତ ଖାଇକି ଟିକେ ବୁଲାବୁଲି କରିଦେଲେ ଟିକେ ହଜମ ହେଇଯିବ। ଯାଇକି ଟିକେ ଶୋଇବା। ତାପରେ ଶୋଇ ଉଠିକି ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଚାଲନ୍ତୁ, ବର୍ତ୍ତମାନ ଟିକେ ଆମେ ବୁଲାବୁଲି କରୁଛୁ। ମୁନା ତାର ପଛରେ ଆଉଛି, ଦେଖିପାରୁଥିବେ। ଆଉ ରୋଷେଇଆ ଥିଲା ଆମ ସୁରଟ ଫେରନ୍ତା ରୋଷେଇଆ, କିନ୍ତୁ ରୋଷେଇ ମସ୍ତ କରିଥିଲା। ହାତ ଚାଟି ଚାଟି ପୁରା ଭାତ ଖାଇଦିନି। ଆଉ
କାହାରି କହିବନି।
କହିଲେ କ'ଣ ପଇସା ପଡ଼ିବ ନା?
ନିଶ୍ଚିତ।
ଓହୋ, ହଉ, କହିବାନି ଆଉ।
ଲେମ୍ବୁ ଏଇଠି ହେଇଥିଲା।
କୋଉଠି? ହେ ଟଭା ଗଛଟା ନା। ଦେଖିପାରୁଥିବେ, ଏଟା ଆମ ବାଡ଼ି। ଏଟା ଆମର ସବୁ ବାଲି କୁଡ଼ା ହେଇଛି ବାଡ଼ି ଭିତରେ। ଆମ ବିଲ ଦେଖାଉଛି ଆପଣମାନଙ୍କୁ, ଦେଖିପାରୁଥିବେ ଆମ ବିଲ। ଏଇ ଯେଉଁ ହଳ ହେଇଥିଲା, ଏଇ ଯେଉଁ ବିଲ ସବୁ ଦେଖିପାରୁଥିବେ। ବର୍ତ୍ତମାନ ମୁନା ଚାଲି ଚାଲିକି ଆସୁଛନ୍ତି। ଗଛରେ ଆଉ ଗୋଟେ ବୋଲି ଆମ୍ବ ନାହିଁ, ସବୁ ଆମ୍ବ ସରିଯାଇଛି। ଚାଲନ୍ତୁ ଯାଇକି ଶୋଇବା, ତାପରେ ଦେଖିବା କ'ଣ ହେଉଛି। ଆଉ ସାଙ୍ଗମାନେ ଦେଖିଥିବେ ତ, ଆପଣଙ୍କୁ କହିଥିଲି ମାନେ ଶୋଇବା ପାଇଁ ଯାଉଥିଲି ଯାଇ, ମାନେ ଶୋଇବା ପାଇଁ ଲେଟ୍ ଟିକେ ଶୋଇବା ହେଇଗଲା, 4:30 5ଟା ହେଲା ଶୋଇବା। ଆଉ ଶୋଉ ଶୋଉ ଶୋଇପଡ଼ିଲୁ, ଉଠିଲା ବେଳକୁ 7ଟା। ବର୍ତ୍ତମାନ ମୁନା ଘରକୁ ପଳେଇଛି, ତାଙ୍କ ଘରକୁ ଡାକିଛି। ଚାଲନ୍ତୁ ଦେଖିବା ମୁନା କ'ଣ କରୁଛି। ବର୍ତ୍ତମାନ ଆସି ମୁନା ପାଖରେ ପହଞ୍ଚିଗଲି। ଚାଲନ୍ତୁ ଯିବା ମୁନା ଘରକୁ, କ'ଣ କରୁଛି ମୁନା ଦେଖିବା। ଗାଡ଼ି ଆମର ଠିଆ ହେଇଛି ଆପାଚି। ଚାଲନ୍ତୁ ଦେଖିବା ମୁନା କ'ଣ କରୁଛି। ଭାକୁଡ଼ ଭାକୁଡ଼ ଏଇ। ଭାକୁଡ଼। ଆଜି ଟିକେ ମନ ହେଇଛି ବିରିୟାନୀ ଖାଇ।
ଏ, ମୋ ପାଇଁ ରୋଷେଇ କରିବନି।
କହିଦେ। ଆମେ ବାହାରି ଗଲୁ ଯିବା ପାଇଁ ବିରିୟାନୀ ଖାଇବା ପାଇଁ।
ବିରିୟାନୀ, ବିରିୟାନୀ ବାଟା।
ବର୍ତ୍ତମାନ ମନ ହେଇଯାଇଛି ବିରିୟାନୀ ଖାଇବା ପାଇଁ, ଯାଉଛୁ ବିରିୟାନୀ ଖାଇବା ପାଇଁ। ପଦମପୁର ଯାଉଛୁ। ଚାଲନ୍ତୁ ଦେଖିବା ବିରିୟାନୀ ମିଳୁଛି କି ନାହିଁ ଦେଖିବା।
ଆପଣମାନେ
ଟାଇମ୍ ତ ଆସି 9ଟା ବାଜିଲାଣି। ଆମେ ବାହାରି ବର୍ତ୍ତମାନ ଯାଉଛୁ। ଚାଲନ୍ତୁ, ବିରିୟାନୀ ମିଳୁଛି କି ନାହିଁ ତାହେଲେ ଦେଖିବା। ଆଉ ବର୍ତ୍ତମାନ ଆମେ ବାହାରିକି ଚାଲିଛୁ। ଆସିକି ରହିଲୁଣି, ପାଖାପାଖି ହେଇଗଲୁଣି, ପାଖାପାଖି ହେଇଗଲୁଣି। ହଁ, ଆଉ ଚାଲନ୍ତୁ ଯାଇକି ଦେଖିବା ବିରିୟାନୀ ମିଳୁଛି କି ନାହିଁ। ଆଉ ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ପଦମପୁରରେ। ବିରିୟାନୀ ତ ମିଳିଲାନି, ଆସିକି ଆମେ ଠିଆ ହେଇଛୁ। ବର୍ତ୍ତମାନ ଚିଲି ଚିକେନ, ମୁନା ଚାଉମିନ ଖାଇବ। ଖାଇସାରିକି ଦେଖିବା କ'ଣ ହେଉଛି। ଦେଖନ୍ତୁ, ଦୋକାନ ଦେଖାଉଛି ବୁଲେଇକି। ଲାଇଟ୍।
କାହିଁ ନ ପକେଇବାର କାରଣ ହଉଛି ମୁଁ ଲାଇଟ୍ ମୋ ଉପରେ ଅଛି, ମୁଁ କମେଇ
ପୋକ ପଡ଼ିଆ କହୁଛନ୍ତି ତ।
ହେଇଛି, ହଉଛି।
ତୁ ଖା।
ପୋକ କମିଗଲେଣି ବହୁତ।
ତୁ ଟେଷ୍ଟ କରୁନୁ, ତୋର ତା ଟେଷ୍ଟ ଅଛି ପୁରା।
ମତେ କେମିତି ଦବୁ ନା ଛାଡ଼ିବିନି ତତେ, କହିଦେନି, ଏଟା ବି ମନେ ରଖିଥା।
ବାନ୍ଧି ପକଉନି ଏଇଠି।
ସାଙ୍ଗମାନେ, ଆମେ ବହୁତ ମନ ଇଚ୍ଛା କରିକି ଆସିଥିଲୁ ଖାଇବା ପାଇଁ ମାନେ ବିରିୟାନୀ, କିନ୍ତୁ ବିରିୟାନୀ ତ ମିଳିଲାନି। ବର୍ତ୍ତମାନ ଆମେ ଚିଲି ଚିକେନରେ କାମ ଚଳଉଛୁ, ଦେଖିପାରୁ।
ବର୍ତ୍ତମାନ ଫ୍ରେଣ୍ଡସ୍, ଆମକୁ ତ ବିରିୟାନୀ ମିଳିଲାନି, ଆମେ ଚିଲି ଚିକେନର କାମ ଚଳେଇଦେଲୁ। ଆଉ ଏବେ ଯାଉଛୁ ଘରକୁ, ଦେଖିବା ଘରେ ଖାଇବା ମିଳୁଛି କି ନାହିଁ। ଘରେ ମନା କରିକି ଆସିଥିଲୁ ଖାଇବୁ ଟିକେ।
ଭାରି ମନ ହେଇଥିଲା ବିରିୟାନୀ ଖାଇବା ପାଇଁ, କିନ୍ତୁ ବିରିୟାନୀ ମିଳିଲାନି।
ଦେଖାଯାଉ ଘରେ କ'ଣ ହେଉଛି।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମ ଦୋକାନରେ। ଦେଖିପାରୁଥିବେ, ବର୍ତ୍ତମାନ ମୁନାର ମୋର ଡ୍ୟାନ୍ସ କରୁଛି। ବର୍ତ୍ତମାନ ମୁନା ମୋର ଡ୍ୟାନ୍ସ କରୁଛି। ଡ୍ୟାନ୍ସ କର ମୁନା, ଲାଜ କରୁଛି। ସାଙ୍ଗମାନେ, ବର୍ତ୍ତମାନ ତ ଆମେ ବୁଲାବୁଲି କରି ପଳେଇ ଆଇଲୁ। ସେ ଘରେ ପହଞ୍ଚିଗଲି। ମୁନା ତାଙ୍କ ଘରକୁ ପଳେଇଲା, ମୁଁ ଆସିକି ଘରେ ପହଞ୍ଚିଲି। ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଟାଟା, bye bye, take care.